6-7 ଦିନ ହେଇଗଲା ସ୍କୁଲ ତାଲା, ପିଲାମାନେ ମୂର୍ଖ ହେଇ ବୁଲୁଛନ୍ତି, ଗାଁ ଗଣ୍ଡାରେ ବୁଲୁଛନ୍ତି। ମୁଁ ସେଥିପାଇଁ ଆଗରୁ କହିଲିଣି, ଆଜି କହୁଛି, ପ୍ରହସନ କରନି। ତେବେ ଯୋଜନା ଆମକୁ ଆଉ ଏତେ ଦେଖାଅନି। ଯୋଜନା ତମେ କରି କରି ଆକ୍ରାନ୍ତେ, ସବୁ ଫେଲ୍ ମାରି ମାରି ଆକ୍ରାନ୍ତେ। କାଳିଆ ଯୋଜନା କୁଆଡ଼େ ଗଲା? ପିଠା ଯୋଜନା କୁଆଡ଼େ ଗଲା? ସାଇକେଲ ଯୋଜନା କୁଆଡ଼େ ଗଲା? ଚପନ ଯୋଜନା କୁଆଡ଼େ ଗଲା? ଏଇ ୟୁପି ସ୍କୁଲ ମାଷ୍ଟରଙ୍କ କଥା ଶୁଣୁନ। 6 ଦିନ ହେଲା ସବୁ ସ୍କୁଲ ତାଲା, ସବୁ ବିଓ ଅଫିସଟି ବସିଛନ୍ତି। ମୁଁ ଏଇନା ଯାଇଥିଲି ଖୋର୍ଦ୍ଧା ବିଓ ଅଫିସ, ସବୁ ବସିଥିଲେ। 314 ବ୍ଲକରେ ଏଇନା ବା 2.5 ଲକ୍ଷରୁ 3 ଲକ୍ଷ ଶିକ୍ଷକ ଶିକ୍ଷୟିତ୍ରୀ ଆନ୍ଦୋଳନ ବସିଛନ୍ତି। 7 ଦିନ ହେଇଗଲା। ପ୍ରଦୀପ ଜେନା, ତମକୁ ଟିକେ ରୋଗ ହେଇଯାଇଛି। କି ରୋଗ? ଡେଙ୍ଗୁ। ଯାଉ, ଭଦ୍ର ଲୋକଟା ଡେଙ୍ଗୁରେ ପଡ଼ିଛି, ଆମେ ଆଉ ତାକୁ କିଛି କହିପାରିବୁନି। ତମର ତ ଡେଙ୍ଗୁ ନାହିଁ, ତୁରନ୍ତ କାହିଁ ବସୁନ? ହାୟର ଏଜୁକେସନ ମନ୍ତ୍ରୀ ଏବଂ ସଚିବକୁ ଡାକି, ଡିପିଆଇକି ଡାକି, ତାଙ୍କର ଯୋଡ଼େ ମେନ୍ ଦାବି, ଗୋଟେ ତାକୁ ରେଗୁଲାର କରାଯାଉ, ଦ୍ୱିତୀୟ ହେଉଛି ପେନସନ ଲାଗୁ କରାଯାଉ। ସେଇ ଯୋଡ଼ା କରିଦିଅ। 3 ଲକ୍ଷ ଟିଚର ଭାଇ ଭଉଣୀମାନେ ସଢୁଛନ୍ତି ଖରା ବର୍ଷାରେ, ସବୁ ବିଓ ଅଫିସରେ 314 ବ୍ଲକରେ ବସିଛନ୍ତି 2.5 ଲକ୍ଷ 3 ଲକ୍ଷ ଶିକ୍ଷକ ଶିକ୍ଷୟିତ୍ରୀ। 6-7 ଦିନ ହେଇଗଲା ସ୍କୁଲ ତାଲା, ପିଲାମାନେ ମୂର୍ଖ ହେଇ ବୁଲୁଛନ୍ତି, ଗାଁ ଗଣ୍ଡାରେ ବୁଲୁଛନ୍ତି। କି କଥା ଇଏ? ତେଣୁ ନିଜେ ହସ୍ତକ୍ଷେପ କରି ହାୟର ଏଜୁକେସନ ମନ୍ତ୍ରୀ, ସେକ୍ରେଟାରୀ, ଅନ୍ୟ ଡେଭଲପମେଣ୍ଟ କମିଶନକୁ ଡାକି ଏ ଟିଚର୍ସ ୟୁନିୟନର କର୍ମକର୍ତ୍ତା ସହିତ ଆଲୋଚନା କରି ଜଲ୍ଦି ସମାଧାନ କର, ସ୍କୁଲ ଖୋଲ। ପିଲା ଗୁଡ଼ାକ ମୂର୍ଖ ହେଇଗଲେ ନଷ୍ଟ ହେଇଯିବେ। ତମ ଯୋଜନା ଫେଲ୍ ମାରିଯାଉଛି ସବୁ, ଏ ଯୋଜନା ମଧ୍ୟ ଫେଲ୍ ମାରିଯିବ। ତୁରନ୍ତ ସମାଧାନ କର, ତାହା ନହେଲେ କଂଗ୍ରେସ ବାଧ୍ୟ ହୋଇ ବିଚ୍ ରାସ୍ତାକୁ ଓହ୍ଲେଇବ ଏ ଶିକ୍ଷକ ଶିକ୍ଷୟିତ୍ରୀଙ୍କି ସମର୍ଥନ କରି। ବାଧ୍ୟ ହୋଇ ଆମେ ଆନ୍ଦୋଳନ କରିବୁ, ଗାଁ ଗହଳି ପିଲାମାନଙ୍କୁ ଉଠେ ଏକାଠି କରିବୁ, ଲୋକଙ୍କୁ ଏକାଠି କରିବୁ, ଗ୍ୟାଦରିଂ କରିବୁ, ଆଟାକ୍ କରିବୁ, ସରକାର ଦଳକୁ ଅଚଳ କରିଦେବୁ, ବ୍ଲକ ଅଫିସ ଘେରାଉ କରିବୁ, ଡିଓ ଅଫିସ ଘେରାଉ କରିବୁ, ବିଓ ଅଫିସ ଘେରାଉ କରିବୁ। ଚାରିଆଡ଼େ ଯେମିତି ଅଚଳ ହେଇଯିବ, ପିଲାମାନଙ୍କ ଜୀବନ ତ ବର୍ବାଦ ହବ। ଆମେ କାହିଁ କାହାକୁ ଛାଡ଼ିବୁ? ଆମେ ଛାଡ଼ିବା ପ୍ରଶ୍ନ ନାହିଁ। ବାଧ୍ୟ ହୋଇ କଂଗ୍ରେସ ଆନ୍ଦୋଳନକୁ ଓହ୍ଲେଇବ। ଆମେ ଭାଗ ନେବୁନି, ଆମର ନେତା କହିଦେଲେଣି, ଆମେ କାହିଁକି ଭାଗ ନେବୁ? ସେ ଯାହା ନାଁ କହିବ ସେଇ ତାକୁ ନମିନେସନ କରିବ, ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହବ। କାହିଁ ବେକାର ଭାଗ ନେବୁ? ସେ ତାଙ୍କର ଯାହାକୁ ବାଛିବେ ଆମେ ତାକୁ ଗ୍ରହଣ କରିକି ଚାଲିବୁ। ଆମ ସଭାପତି କହିଛନ୍ତି, ମୁଁ କହିପାରିବିନି। ନରସିଂହ ମିଶ୍ର ଆମ ନେତା, ସେ ଯେତେବେଳେ କହିଛନ୍ତି ଭାଗ ନେବାନି ଆମେ, ଏଇଟା ହେଉଛି କ୍ୟାଡର ନାଇଁ। ଆମେ କାଲି ଆମର ବସିବ ମିଟିଂ, ସେ ଜଣେଇବେ ସେ ମିଟିଂ କାହିଁକି ବନ୍ଦ କରିଛନ୍ତି। ନରସିଂହ ମିଶ୍ର ପୋଖତ ଲୋକ, ସିନିୟର ଲୋକ, ଜ୍ଞାନୀ ଲୋକ, ଏକ୍ସପିରିଏନ୍ସ ଲୋକ। ସେ ଯାହା ନୂଆଖାଇ କଥା କହିଛି, ବଢ଼ିଆ କଥା। ପଶ୍ଚିମାଞ୍ଚଳରେ ଆମର ହେଉଛି ଲକ୍ଷ୍ମୀ ପୂଜା, ନୂଆଖାଇ, ତାକୁ ସବୁ ସମ୍ମାନ ଦେବା ଦରକାର ସମସ୍ତେ। ଖାଲି କାହିଁ ପଶ୍ଚିମାଞ୍ଚଳ ଲୋକ କରିବେ, କାହିଁ ଓଡ଼ିଶା ଲୋକ ପାଳନ କରିବେ? ସେ ଯେତେବେଳେ ଆମ ପଟେ ପୂଜା ହେଉଛି ଅଷ୍ଟମୀ, ସେ କରୁଛନ୍ତି। ରଜ ଯେତେବେଳେ ହେଉଛି ଏପଟେ ସେ କରୁଛନ୍ତି। ତେଣୁ ଯଦି ସେ ରଜକୁ ପାଳନ କଲେ, ଆମେ କାହିଁକି ତାକୁ ନୂଆଖାଇକି ପାଳନ ନ କରିବା? ଆସନ୍ତୁ ସମସ୍ତେ ମା ଲକ୍ଷ୍ମୀ ପୂଜା କରି ନୂଆଖାଇ ଉତ୍ସବକୁ ପାଳନ କରି ଆସନ୍ତା ବର୍ଷ ମା ଲକ୍ଷ୍ମୀକି ଡାକିବା, ମା ଶାନ୍ତିରେ ଆସ, ଶାନ୍ତିରେ ଯାଅ, ସମସ୍ତେ ଯେମିତି ଶାନ୍ତିରେ ରହିବେ। ଆମେ ମୌସୁମୀ ଅଧିବେଶନ ଆଗ ଉଠେଇବୁ ଦରଦାମ। ମରି ସାରିଲେଣି ଡାଲି, ଚାଉଳ, ମସଲା, ତେଲ, ଖାଇବା ତେଲ, ଘିଅ, ପନିପରିବା ଯାତ୍ରା ରେଟ୍ ହେଇକି ଆମେ ମରି ସାରିଲୁଣି। ଦ୍ୱିତୀୟ ଉଠେଇବୁ ବେକାର ସମସ୍ୟା। 7 ଦୁଣେ 14 କୋଟି ଲୋକଙ୍କୁ ଚାକିରି ଦେଇଛନ୍ତି ଯେ 24 48 ଲକ୍ଷ ଲୋକଙ୍କୁ ନିଯୁକ୍ତି ଦେଇଛନ୍ତି ଯେ, କାହିଁ ଏ ବାହାପିଆ କଥା? କ'ଣ ପାଇଁ ଏ ମିଛ କଥା, ହାୱା କଥା? ତେଣୁ ଦରଦାମ ଉପରେ, ବେକାର ସମସ୍ୟା ଉପରେ, ଆଇନ ଶୃଙ୍ଖଳା ଉପରେ, କୃଷି ଯେଉଁ ଭଳିଆ ଯନ୍ତ୍ରପାତିଠୁ ଆରମ୍ଭ କରି ସାର ନାହିଁ, ତଳି ନାହିଁ, କୃଷିଜୀବୀମାନେ ମଲେଣି, ତାରି ଉପରେ ତା ବିଷୟରେ ଚର୍ଚ୍ଚା କରିବୁ ବିଧାନସଭାରେ। ହେଲିକପ୍ଟର କେତେ ପଇସା ଆମର ବର୍ବାଦ ହେଇଛି, କ'ଣ ଉପକାର ପାଇଛି, ତା ବିଷୟରେ ଆମେ ଯେଉଁ ବୁଲିଛନ୍ତି ହେଲିକପ୍ଟର, ତା ବିଷୟରେ ଆମେ ତର୍ଜମା କରିବୁ, ବିଧାନସଭାରେ ଉଠେଇବୁ, ଆଲୋଚନା କରିବୁ। ଆମ ରାଜ୍ୟ ଗରିବ ଲୋକଙ୍କ ପଇସାକୁ ବୃଥାରେ ଖର୍ଚ୍ଚ କରିବାକୁ ଦିଆଯିବନି।